ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ଚଳିତ ମାସ ଡିସେମ୍ବର 7 ତାରିଖରେ ବ୍ୟାସନଗର ପୌରାଞ୍ଚଳସ୍ଥିତ ଚାନ୍ଦମା କାଳୀପଡ଼ିଆରେ ସୌର୍ଯ୍ୟ ସଂଞ୍ଚଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କୋରାଇ ପ୍ରଖଣ୍ଡ ବଜରଙ୍ଗ ଦଳ ମୁଖ୍ୟ କାର୍ଯ୍ୟାଳୟ ସନ୍ତରା ଛକଠାରୁ ଏକ ବିରାଟ ଶୋଭାଯାତ୍ରା ପୌରାଞ୍ଚଳସ୍ଥିତ ଚାନ୍ଦମା କାଳୀପଡ଼ିଆଠାରେ ପହଞ୍ଚିଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାର୍ଗଦର୍ଶନ ନିମନ୍ତେ ବିଶ୍ୱ ହିନ୍ଦୁ ପରିଷଦ ପୂର୍ବ ପ୍ରାନ୍ତ ଓଡ଼ିଶାର ଉପସଭାପତି ପ୍ରଶାନ୍ତ ପଣ୍ଡା ଓ ସମ୍ପାଦକ ମହେଶ ସାହୁଙ୍କ ସମେତ ବହୁତ ସଂଖ୍ୟକ ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା ଓ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଏବଂ ବଜରଙ୍ଗୀ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ସାମିଲ ରହିଥିଲେ। ଯାଜପୁର ରୋଡ ଥାନା ଅଧିକାରୀ ଉପେନ୍ଦ୍ର ପ୍ରଧାନ ଓ କୋରେଇ ଥାନା ଅଧିକାରୀ ରଞ୍ଜିତ କୁମାର ମହାନ୍ତି ଏହି ଶୋଭାଯାତ୍ରା ଏବଂ ସଭା କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ।
1992 ମସିହା ଡିସେମ୍ବର 6ରେ ହିନ୍ଦୁ ତାର କଳଙ୍କିତ ଇତିହାସକୁ, 600 ବର୍ଷର କଳଙ୍କିତ ଇତିହାସକୁ ଭାଙ୍ଗି ମାଟିରେ ମିଶାଇଥିଲା ବାବୁରୀ ଢାଞ୍ଚାକୁ। ସେ ତାର ସ୍ମୃତିରେ ଆଜି ଯାଜପୁର ଜିଲ୍ଲା ବଜରଙ୍ଗ ଦଳ ତରଫରୁ 7 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ସମଗ୍ର ଭାରତବର୍ଷରେ ସୌର୍ଯ୍ୟ ସଞ୍ଚଳନ ସପ୍ତାହ ପାଳନ କରାଯାଉଛି। ଏହି ଅବସରରେ ଆଜି ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ କୋରେଇ ଏବଂ ବ୍ୟାସନଗର ଦୁଇଟି ପ୍ରଖଣ୍ଡର ମିଳିତ ସହଯୋଗରେ ଏକ ସଞ୍ଚଳନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ସଞ୍ଚଳନ କାର୍ଯ୍ୟକ୍ରମଟି କୋରେଇ ପ୍ରଖଣ୍ଡ କାର୍ଯ୍ୟାଳୟ ସନ୍ତରା ଛକଠୁ ଆରମ୍ଭ ହୋଇ ବ୍ୟାସନଗର ସହର ପରିକ୍ରମା କରି ଚାନ୍ଦମା କାଳୀପଡ଼ିଆ ବ୍ୟାସନଗର ମ୍ୟୁନିସିପାଲିଟି କାର୍ଯ୍ୟାଳୟ ପରିସରରେ ସମାପନ ହେବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରାନ୍ତର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଏବଂ ଯାଜପୁର ଜିଲ୍ଲାର ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ବହୁ କାର୍ଯ୍ୟକର୍ତ୍ତାମାନେ ଏଥିରେ ସାମିଲ ହୋଇଛନ୍ତି। ଏଥିରେ ହଜାର ହଜାର ହିନ୍ଦୁ ଯୁବକ ଆଜି ତାର ଶୌର୍ଯ୍ୟ ବୀର୍ଯ୍ୟର ପ୍ରତିପାଦନ କରୁଛି ଏବଂ ତାର ଉର୍ଜାକୁ ଶୌର୍ଯ୍ୟ ଦିବସ ହିସାବରେ ପାଳନ କରି ହିନ୍ଦୁର ଗୌରବ, ମାନେ ଗର୍ବ ଗୌରବକୁ ଆଗକୁ ବଢ଼ାଉଛି।